ବାଲେଶ୍ବର ଚାନ୍ଦିପୁର ହୋଟେଲରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା। ନାବାଳିକା ଜଣକ ସୁସ୍ଥ ହୋଇଛନ୍ତି, ପରିବାର ଲୋକଙ୍କ ସହ କଥାବାର୍ତ୍ତା କରିଛନ୍ତି। ଡାକ୍ତର ଚେକଅପ୍ ପରେ ଆଜି ତାଙ୍କୁ ମେଡିକାଲରୁ ଡିସଚାର୍ଜ କରାଯାଇପାରେ। ସେହିପରି ପୋଲିସ ପକ୍ଷରୁ ମଧ୍ୟ 161 ଧାରାରେ ବୟାନ ରେକର୍ଡ କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଆଗକୁ ନାବାଳିକାଙ୍କ ପରିବାର ସଦସ୍ୟଙ୍କ ସହ ସ୍ଥାନୀୟ ଲୋକଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ। ଏ ଘଟଣାରେ ନାବାଳିକାଙ୍କ ପ୍ରେମିକ ଏବଂ ତାଙ୍କର 2 ଜଣ ସାଙ୍ଗ ସହ ହୋଟେଲ ମ୍ୟାନେଜରକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିଲା। ଗତ ଶୁକ୍ରବାର ଦିନ ସଦର ଥାନାରେ ଜଣେ 15 ବର୍ଷିୟା ନାବାଳିକାଙ୍କୁ 3 ଜଣ ଯୁବକ ଚାନ୍ଦିପୁର ହୋଟେଲରେ ଗଣଦୁଷ୍କର୍ମ ଅଭିଯୋଗ ଆସିଥିଲା। ଘଟଣାରେ ନାବାଳିକା ଜଣକ ଚାପରେ ଥାଇ ବିଷ ପିଇ ଗୁରୁତର ହୋଇ ଏଫ୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ।
ଆଉ ଡିସଚାର୍ଜ ପରେ ଆମର ଯାହା next legal follow up action, like ତାଙ୍କର 161 recording audio visually ସେଇଟା କରାଯିବ। ଆଉ ତାପରେ ଆମେ ତାଙ୍କୁ 164 ପାଇଁ କୋର୍ଟକୁ ବି ପ୍ରେ କରିବୁ, ତାଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ। ଯେତିକି ଆମର ମେନଲି ଗ୍ୟାଙ୍ଗ ରେପ୍ରେ ଇନଭଲ୍ଭ ଥିଲେ ସମସ୍ତଙ୍କୁ ତ ଧରା ହେଇଯାଇଛି। ପ୍ଲସ୍ ଯେଉଁ ହୋଟେଲରେ କରିଥିଲେ ସେଇ ହୋଟେଲରେ ସେତେବେଳେ ଯିଏ ତାଙ୍କର କଷ୍ଟୋଡ଼ିଆନ୍ ଥିଲେ, ହୋଟେଲ ମ୍ୟାନେଜର, ତାଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ମାନେ ଆଉ ତାର ଫ୍ୟାମିଲି ମେମ୍ବରକୁ ପଚରା ଉଚରା କରାଯିବ। ନେବର ଯଦି କିଏ ଥିବେ, ଝିଅର କିଡ଼ନାପିଂ ଟାଇମ୍ରେ ଯଦି କିଛି ଥିବେ, ଚାନ୍ସ ୱିଟନେସ୍ ଆମେ କରିବୁ କଲେକ୍ସନ୍।
ପାଶବିକ ଅତ୍ୟାଚାର ହେଇଛି, ତାର ପନିଶମେଣ୍ଟ ଯାହା ଆମର ବିଧି ବିଧାନ ଆଇନରେ ବ୍ୟବସ୍ଥାରେ ଅଛି, ପାଖାପାଖି 7 ବର୍ଷରୁ ଆରମ୍ଭ ହେଇକି ବର୍ତ୍ତମାନ 20 ବର୍ଷ ପର୍ଯ୍ୟନ୍ତ ଏ ଦଫା ଗୁଡ଼ିକର ଯାହା ନ୍ୟାୟିକ ପ୍ରକ୍ରିୟାରେ ଯେଉଁ ବିଚାରପତିମାନେ ଏହାକୁ ବିଚାର କରିବେ, ପାଖାପାଖି 20 years, not less than 20 years punishment.
ଏନେଇ ଅଧିକ ସୂଚନା ଦେବା ପାଇଁ ଆମେ ବାଲେଶ୍ୱର ପ୍ରତିନିଧି ପ୍ରସଞ୍ଜିତ ଦାସ ଫୋନ ଲାଇନରେ ରହୁଛନ୍ତି। ପ୍ରସଞ୍ଜିତ, କଣ ଆଜିର ଅପଡେଟ୍?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁ ନାବାଳିକା ଜଣକ ଗୁରୁତର ହୋଇ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ, ସିଏ ବର୍ତ୍ତମାନ ସୁସ୍ଥ ହେବା ପରେ ତାଙ୍କୁ ବର୍ତ୍ତମାନ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ତ ଆଜି ଯାହା ପୋଲିସ ପକ୍ଷରୁ ଯାହା ରହିଛି, ତାଙ୍କର 161 ବୟାନ ରେକର୍ଡ କରାଯିବ। ୟା ସହିତ ଅଡିଓ ମଧ୍ୟ ରେକର୍ଡ କରାଯିବ ବ୍ୟବସ୍ଥା ରହିଛି। ତା ପରବର୍ତ୍ତୀ ସମୟରେ କୋର୍ଟରେ ମଧ୍ୟ ଅଡିଓ ଭିଜୁଆଲ ଯୋଉ ରହିଛି ତାକୁ ମଧ୍ୟ ପ୍ରୋସିଡ କରାଯିବାର ଯାହା ବ୍ୟବସ୍ଥା ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତ ଆମେ କହିପାରିବା, ଗୋଟେ ବଡ କଥା ଆମେ କହିପାରିବା, ପୋଲିସର ଯୋଉ ବ୍ୟବସ୍ଥା ରହିଛି, ଆଇନର ଯୋଉ ବ୍ୟବସ୍ଥା ରହିଛି, 161 ଯୋଉ ଭଳି ଭାବେ ନାବାଳିକାର ରେକର୍ଡ କରାଯାଏ ଏବଂ ଅଡିଓ ଭିଡିଓ ରେକର୍ଡିଂ କରାଯାଏ, ତା ପରବର୍ତ୍ତୀ ସମୟରେ କୋର୍ଟରେ ତାକୁ ପ୍ରୋସିଡ କରାଯାଏ ମାଜିଷ୍ଟ୍ରେଟଙ୍କ ଆଗରେ। ତ ଆପଣ ଯଦି ଦେଖିବେ, ଏଇ ଘଟଣାରେ ନିଶ୍ଚିତ ଭାବରେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ସନ୍ଦୀପ ସେନାପତି, ତାଙ୍କ ଗିରଫ କରାଯିବା ପରେ ତାଙ୍କ ସହଯୋଗୀ 3 ଜଣ ଯୁବକ ଏବଂ ଜଣେ ହୋଟେଲର ଯିଏ ରହିଛନ୍ତି ମ୍ୟାନେଜର, ଏଇ ଘଟଣାରେ ତ ଆପଣ ଜାଣିଛନ୍ତି 4 ଜଣ ଗିରଫ ହୋଇସାରିଛନ୍ତି। ହୋଟେଲ ମଧ୍ୟ ସିଲ୍ ହୋଇସାରିଛି। ଯାହା ପୋଲିସ କହୁଥିଲେ, ଏଇ ଘଟଣାରେ ବର୍ତ୍ତମାନ ତଦନ୍ତ ରହିବ, କିନ୍ତୁ ଗିରଫ ସଂଖ୍ୟା ଆଗକୁ ଆଉ ବୃଦ୍ଧି ହେବ ନାହିଁ। କାରଣ ଯେଉଁମାନେ ରହିଥିଲେ ମୁଖ୍ୟ ଅଭିଯୁକ୍ତ, ତାଙ୍କ ସହଯୋଗୀ ଯିଏ ସହଯୋଗ କରିଥିଲେ ହୋଟେଲ କର୍ମଚାରୀ, ତାଙ୍କୁ ଗିରଫ କରାହେଇସାରିଛି। ଆଗକୁ ଯେଉଁମାନେ ସାକ୍ଷୀ ରହିବେ, ଯଦି ଆପଣ ଦେଖିବେ ହୋଟେଲର ନିକଟବର୍ତ୍ତୀ ଅଞ୍ଚଳରେ କିଏ ଯଦି ସାକ୍ଷୀ ରହିବେ, ସମ୍ପର୍କୀୟଙ୍କ ଯୋଉ ନାବାଳିକାଙ୍କ ସମ୍ପର୍କୀୟ, ତାଙ୍କୁ ମଧ୍ୟ ସାକ୍ଷୀ ପାଇଁ ପଚରାଉଚରା କରାଯିବ ଆଗକୁ। ଏବଂ ଏଇ ଘଟଣାରେ ବର୍ତ୍ତମାନ ତଦନ୍ତ ରହିବ। ଅନ୍ୟପଟେ ଆପଣ ଦେଖିବେ, ଏଭଳି ଅଘଟଣ ବା ଏଭଳି ଘଟଣା ଯେଭଳି ଆଗକୁ ନ ଘଟେ, ଏନେଇକି ପୋଲିସ ପକ୍ଷରୁ ମଧ୍ୟ ସଚେତନତା କରାଯାଇଛି। ବିଶେଷ କରିକି ଆପଣ ଯୋଉ ଦେଖିବେ, ବାଲେଶ୍ୱରରେ ଚାନ୍ଦିପୁରରେ ଯେଉଁ ହୋଟେଲ ଗୁଡ଼ିକ ରହିଛି, ଅନ୍ୟାନ୍ୟ ସ୍ଥାନରେ ଯୋଉ ହୋଟେଲ ରହିଛି, ସେଠି ଯୋଉମାନେ ଡ୍ୟୁଟିରେ ରହୁଛନ୍ତି ମ୍ୟାନେଜର, କର୍ମଚାରୀ, ତା ସହିତ ମାଲିକମାନେ ଯୋଉମାନେ ଅଛନ୍ତି, ତାଙ୍କୁ ଏନେଇକି ଆୱାରନେସ୍ କରାଯାଉଛି, ମେସେଜ ଦିଆଯାଉଛି ଯେ ଆପଣମାନେ ବର୍ତ୍ତମାନ ସମୟରେ ଯତ୍ନବାନ ହୁଅନ୍ତୁ, କାରଣ ଏଭଳି ଗୋଟେ ଅଘଟଣ ଘଟିଛି। ଆଗକୁ ଯେଭଳି ଅଘଟଣ ନ ଘଟିବ, ଆପଣ ଲୋକଙ୍କୁ ସଚେତନ କରିବେ। ଯୋଉଭଳି ଭାବେ ଯେଉଁମାନେ ବି ଆସିବେ, ସନ୍ଦେହ ହେଲେ ପୋଲିସକୁ ଆପଣ ସୂଚନା ଦିଅନ୍ତୁ। ତ ବର୍ତ୍ତମାନ ସମୟରେ ପୋଲିସର ଗୋଟେ ବଡ ସଫଳତା, ମୁଖ୍ୟ ଅଭିଯୁକ୍ତ ଗିରଫ ହେବା ସହିତ ମୋଟ ଏଇ ଘଟଣାରେ 4 ଜଣ ଗିରଫ ହେଇଯାଇଛି। ଆଗକୁ ଯାହା ଆଇନ ଅନୁସାରେ ବ୍ୟବସ୍ଥା ରହିଛି, ପୋଲିସର ବ୍ୟବସ୍ଥା ଅନୁସାରେ, ନିୟମ ଅନୁସାରେ 161 ରେକର୍ଡ କରାଯାଇକି ଅଡିଓ ରେକର୍ଡିଂ କରାଯିବ। ତା ପରବର୍ତ୍ତୀ ସମୟରେ ପୋଲିସର ବ୍ୟବସ୍ଥା ଅନୁସାରେ ନିଶ୍ଚିତ ଭାବରେ ତଦନ୍ତ ଜାରି ରହିବ ବୋଲି ସୂଚନା ରହୁଛି।
ବିଲକୁଲ, ପୋଲିସର ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ବଢୁଛି। ପୂର୍ବରୁ 3 ଜଣଙ୍କୁ ଗିରଫ କରାଯାଇଥିଲା, ତା ସହିତ ହୋଟେଲ ମ୍ୟାନେଜରଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ଆଗକୁ ଆଉ ସଂଖ୍ୟା ବୃଦ୍ଧି ପାଇ ନ ପାରେ, କାହିଁକି ନା ଏ 3 ଜଣଙ୍କର ସମ୍ପୃକ୍ତି ହିଁ ସ୍ପଷ୍ଟ ହୋଇସାରିଛି। ୟାରି ଭିତରେ ନାବାଳିକା ଜଣକ ସୁସ୍ଥ ହେଉଛନ୍ତି, ଆଜି ଡିସଚାର୍ଜ କରାଯିବ ବୋଲି ସୂଚନା ମିଳିଛି ଏବଂ ପରବର୍ତ୍ତୀ ସମୟରେ ବୟାନ ରେକର୍ଡ ମଧ୍ୟ କରାଯିବ। ପ୍ରସଞ୍ଜିତ, ଖବର ଉପରେ ନଜର ରଖିଥାନ୍ତୁ ପରବର୍ତ୍ତୀ ସମୟରେ। ଅଧିକ ଖବର ପାଇଁ।